ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ରଙ୍ଗ ବିରଙ୍ଗ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା 2023 ମସିହାରେ ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ ବର୍ଷଟି ଏବଂ ଲଭ୍ ଆଣ୍ଡ କ୍ୟାରିୟରକୁ ନେଇ। ଯେଉଁ ବ୍ୟକ୍ତିମାନଙ୍କର ଧନୁରାଶି, ବାସ୍ ଏ ବର୍ଷ ଯଥେଷ୍ଟ ସଫଳତା ପ୍ରାପ୍ତି ହେବ। କେଉଁ କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ? ଭାଗ୍ୟ ଉଦୟ ହେବ। ନିଶ୍ଚିତ ରୂପରେ ଆପଣଙ୍କର ଭାଗ୍ୟଟି ଉଦୟ ହେବ ଏ ବର୍ଷ। ଯାହା ମନର ଚିନ୍ତନ କରୁଛନ୍ତି, ଯାହା ଭାବନା ଭିତରେ ଅଛି, ତାହା ନିଶ୍ଚିତ ରୂପରେ ସଫଳତା ଦେଖାଦେବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିଯିବ। ତାହେଲେ ଭାଗ୍ୟ କେମିତି ଉଦୟ ହେବ, କାହା ଦ୍ୱାରା ହେବ? କୌଣସି ମିତ୍ର ବା ଆପଣଙ୍କର ଆତ୍ମୀୟତା ସ୍ୱଜନ ବ୍ୟକ୍ତିଙ୍କ ଦ୍ୱାରା ଆପଣ ଅଧିକରୁ ଅଧିକ ଲାଭବାନ ପାଇବେ। ଏ ବର୍ଷ ଧନ ଉପାର୍ଜନ କରିବେ। ବହୁତ ଦିନ ଧରି ଅପେକ୍ଷା କରିଥିଲେ ଯେ ଚାକିରିଟି ମିଳୁନଥିଲା ବା ଚାକିରିଟି କରିବି ବୋଲିକି ବହୁତ ଟ୍ରାଏଲ୍ କରୁଥିଲି, ନିଶ୍ଚିତ ରୂପରେ ଏ ବର୍ଷ ନିଜେ ହିଁ ଧନ ଉପାର୍ଜନ କରିବେ, ଚାହେ ବେପାର କ୍ଷେତ୍ର ହେଉ, ଚାହେ କର୍ମକ୍ଷେତ୍ରରେ ହେଉ ନା କାହିଁକି। ଏ ବର୍ଷ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ବହୁତ ଫାସିଲିଟି ଆପଣଙ୍କୁ ମିଳିବ, ସହଯୋଗ ମିଳିବ। ସ୍ପେସିଫିକ୍ ଯେଉଁ ବ୍ୟକ୍ତିମାନେ ଟେକ୍ନିକାଲ ଲାଇନ୍ ବା ମେଡ଼ିକାଲ ଲାଇନ୍ରେ ଥିଲେ, ସେମାନେ ଏଇ ବର୍ଷ ସଫଳତା ପ୍ରାପ୍ତି ହେବ ଏଜୁକେସନ୍ କ୍ଷେତ୍ରରେ। ଏବଂ ଲଭ୍ରେ ମଧ୍ୟ ବାଧା ଆସିବ, ଛଳ କପଟ ମଧ୍ୟ ଦେଖାଦେବ, ଟିକେ ସାବଧାନ ରହିବେ। ସେୟାର ବଜାର, ଜୁଆ, ସଟ୍ଟା, ଲଟେରୀ, ମ୍ୟୁଚୁଆଲ ଫଣ୍ଡରେ ଯଥେଷ୍ଟ ଲାଭବାନ ହେବେ ଏବଂ ଅନେକ ଲୋକଙ୍କର ବର୍ବାଦୀ ମଧ୍ୟ ଦେଖାଦେବ। ବିଲକୁଲ ସାବଧାନ ଏ ବର୍ଷ ରହିବେ ଟିକେ। କ'ଣ ସାବଧାନ କରିବେ? ନିଜ ମନକୁ କଣ୍ଟ୍ରୋଲ କରିବା, କେଉଁଟା ଠିକ୍ ଏବଂ କେଉଁଟା ଭୁଲ। ଆପଣ ତ ଅନ୍ୟ ଜଣଙ୍କୁ ବିଶ୍ୱାସ କରିବେ, ସାମ୍ନାବାଲା ବିଶ୍ୱାସ ହେବା ଦରକାର, ବିଶ୍ୱାସର ପାତ୍ର ମଧ୍ୟ ହେବା ଦରକାର। ଯଥେଷ୍ଟ ସାବଧାନ ରହିବେ ଏ ବର୍ଷ। କିନ୍ତୁ କର୍ମକ୍ଷେତ୍ର ପ୍ରତି ବିଲକୁଲ ପଛ ଘୁଞ୍ଚା ଦେବା ଉଚିତ ନୁହେଁ। ବିଲକୁଲ ଆଗକୁ ବଢ଼ନ୍ତୁ, ସଫଳତା ଦେଖାଦେବ, 100% ସଫଳତା ଦେଖାଦେବ। ଏ ବର୍ଷଟି ଶୁଭ ମଙ୍ଗଳମୟ କରିବାକୁ ହେଲେ କ'ଣ ଉପାୟ ଅଛି? ପ୍ରତ୍ୟେକ ଦିନ ସ୍ନାନାଦି କାର୍ଯ୍ୟ ସାରନ୍ତୁ। ସ୍ନାନାଦି କାର୍ଯ୍ୟ ସାରି ମା ଭଗବତୀ ଦୁର୍ଗାଙ୍କର ସିଦ୍ଧକୁଞ୍ଜିକା ସ୍ତୋତ୍ରମ ପାଠ କରନ୍ତୁ, ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ। ଏତଦ୍ ବ୍ୟତୀତ ଓମ୍ ସର୍ବବାଧା ପ୍ରଶମନମ ତ୍ରୈଲୋକ୍ୟସ୍ୟାଖିଲେଶ୍ୱରୀ ଏବମେବ ତୁୟା କାର୍ଯ୍ୟ ମସ୍ମଦ୍ବୈରୀ ବିନାଶନମ, ଏହି ମନ୍ତ୍ରକୁ ମା ଭଗବତୀ ଦୁର୍ଗାଙ୍କର ଶରଣାଗତରେ ଜପ କରନ୍ତୁ। ନିଶ୍ଚିତ ରୂପରେ ବର୍ଷଟି ମଙ୍ଗଳମୟ ହେବ, ସଫଳତା ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସେୟାର କରିବା ଭୁଲିବେନି। ଜୟ ଜଗନ୍ନାଥ। ନମସ୍କାର, ହରିଓମ।